ହେଇଛି ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ। ଯେହେତୁ ମହାପ୍ରଭୁଙ୍କର ନୀତି ଭିତରେ ଚାଲିଛି, ଭକ୍ତଙ୍କୁ କଟକଣା କରାଯାଇଛି, କିଛି ସମୟ ବ୍ୟାରିକେଡ଼ ମଧ୍ୟରେ ଭକ୍ତ ଠିଆ ହେଇଛନ୍ତି। ତେଣୁ ଭକ୍ତଙ୍କର ଏଇ ଯେଉଁ ଅପେକ୍ଷା, ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତେଣୁ ସେଇ ଅପେକ୍ଷା ଭିତରେ ଆମେ ନିଶ୍ଚିତ ସେଇମାନଙ୍କୁ ଭେଟିବା। ମହାପ୍ରଭୁଙ୍କୁ କିଭଳି ଭାବରେ ଏ ଅପେକ୍ଷା କରି ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ପତିତପାବନ ବାନାଙ୍କୁ ଦର୍ଶନ କରୁଛନ୍ତି, ସମସ୍ତ ଦର୍ଶନରେ ସେ ଠିଆ ହେଉଛନ୍ତି ଏବଂ ଯେତେବେଳେ ଅନୁମତି ମିଳିବ ମହାପ୍ରଭୁଙ୍କର ଭିତରେ ନୀତି ମହାପ୍ରଭୁଙ୍କ ସରିବ, ସେତେବେଳେ ଭକ୍ତମାନେ ପ୍ରବେଶ କରିବେ, ସେତେବେଳେ ଯାଇ ମହାପ୍ରଭୁଙ୍କର ଦର୍ଶନ ପାଇବେ ଭକ୍ତମାନେ। ତେବେ ଆସନ୍ତୁ, ଏ ବ୍ୟାରିକେଡ଼ ମଧ୍ୟରେ ଅନେକ ଭକ୍ତ ବର୍ତ୍ତମାନ ଠିଆ ହୋଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ରଖିବା, କିଭଳି ଭାବରେ ଅନୁଭବ କରୁଛନ୍ତି ଅନୁଭବ ଠାକୁରଙ୍କୁ। ବର୍ତ୍ତମାନ ଭାଇ, ଆପଣଙ୍କ ନାଁ କ'ଣ?
ସୁଧୀର ପଣ୍ଡା।
କେଉଁଠୁ ଆସିଛନ୍ତି?
ଯାଜପୁର।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ?
ଆଜ୍ଞା।
ଏମିତି ହଠାତ୍ ଆଜି କେମିତି କାର୍ଯ୍ୟକ୍ରମ ରଖିଲେ?
ଜଗନ୍ନାଥଙ୍କର ଡୋରି ଲାଗିଲା, ପଳେଇ ଆଇଲୁ। ଆଉ ଆମର ତ ମାସକୁ ମାସ ଆସୁ ପୁରୀ, ମାସକୁ ମାସ ପୁରୀ ଆସୁ, ଦିନେ ଦୁଇ ଦିନ ରହିକି ଯାଉ।
ଏଇ ଯେଉଁ ମାସକୁ ମାସ ଆସିବାକୁ ଇଚ୍ଛା ହୁଏ, କାହିଁକି ଇଚ୍ଛା ହୁଏ ମହାପ୍ରଭୁ?
ଟିକେ ମହାପ୍ରଭୁଙ୍କ ଡୋରି ଲାଗିଲେ ଆମେ ଆସୁ, ଆଉ ସେମିତି କିଛି ନାହିଁ ଆମର।
ମାନସିକ ନାହିଁ, ସେମିତି ଡୋରି ଯେତେବେଳେ ଲାଗିଲା ଆସିଲେ?
ଯେତେବେଳେ ଡୋରି ଲାଗିଲା, ମହାପ୍ରଭୁଙ୍କୁ ଦେଖିବା ପାଇଁ ବହୁତ ମନ ଉଦାସନ।
ଆଗରୁ କେତେ ଥର ଆସିକି ଏମିତି ଦେଖିଛନ୍ତି, ପ୍ରତି ମାସରେ ସମ୍ପୂର୍ଣ୍ଣ ଦର୍ଶନ କରି?
ହୁଁ, ପ୍ରାୟ ଟାଇମ୍ ଏମିତି ଲାଇନରେ ଠିଆ ହେଇଥିବୁ, ନହେଲେ ଫାଙ୍କା ଥିବ ଯଦି ଫାଙ୍କାରେ ବି ଯାଉ, ଦର୍ଶନ କରୁ ମହାପ୍ରଭୁଙ୍କୁ।
ଆଜି ଧାଡ଼ିରେ ଠିଆ ହେଇଛନ୍ତି, ଲାଇନରେ ଠିଆ ହେଇଛନ୍ତି, ନୀଳଚକ୍ରକୁ ପତିତପାବନକୁ ଦର୍ଶନ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଅନୁଭବ କ'ଣ ତ ସେମିତି କିଛି ନାହିଁ।
ନିଶ୍ଚିତ ଭାବେ ଗୋଟେ ଆଧ୍ୟାତ୍ମିକ ଭାବ ଆସୁଛି।
ସେମିତି ତ ଆଧ୍ୟାତ୍ମିକ ଭାବ ତ ଆସୁଛି, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଟିକେ ଆସିଛୁ ଆଉ।
ଭାଇ, ଆପଣଙ୍କ ନାଁ କ'ଣ?
ମାନସ ରଞ୍ଜନ ଦାସ।
କେଉଁଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ାରୁ ଆସିଛି।
ଆଜି ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ବର୍ତ୍ତମାନ ଆସି ଧାଡ଼ିରେ ଠିଆ ହେଇଛନ୍ତି, ମହାପ୍ରଭୁଙ୍କର ଅନୁମତି ବର୍ତ୍ତମାନ ହେଇନି ନା କ'ଣ?
ନାଇଁ, ଲାଗୁଛି ସେଇଭଳିଆ। ଆମେ ଆସିକିରି ପହଞ୍ଚିଲା ପରେ ଯେତେବେଳେ ଧାଡ଼ି ବନ୍ଦ ହେଇଗଲା, ଲାଗୁଛି ମହାପ୍ରଭୁଙ୍କର ପାଖକୁ ଯିବା ପାଇଁ ଆଉ କିଛି ସମୟ ଲାଗିବ। ତେଣୁ ମହାପ୍ରଭୁଙ୍କର ଯାହା ଇଚ୍ଛା ଥିବ, ମହାପ୍ରଭୁଙ୍କ ଇଚ୍ଛା ଅନୁସାରେ ସବୁକିଛି ହେଉଛି। ଆମେ ନିମିତ୍ତ ମାତ୍ର। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁ ଚାଲୁଛି। ତାଙ୍କ ନିର୍ଦ୍ଦେଶରେ ଆମେ ଏଠିକି ଆସି ପହଞ୍ଚୁ। ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କ ନିର୍ଦ୍ଦେଶ ହେଇନି, ସେ ପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କ ଦର୍ଶନ ପାଇପାରିବୁନି। ଆମେ ଭାବୁଛୁ ଭକ୍ତି, ଆମେ ସମସ୍ତେ ଚିନ୍ତା କରୁଛୁ କେମିତି ଯାଇକି ଶୀଘ୍ର ଦର୍ଶନ କରିବୁ, କିନ୍ତୁ ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନିର୍ଦ୍ଦେଶ ହେଇନି ସେ ପର୍ଯ୍ୟନ୍ତ ଆମେ ସେ ଜାଗାରେ ପହଞ୍ଚି ପାରିବୁନି ବୋଲି ମୁଁ ଭାବୁଛୁ।
ଏ ଯେଉଁ ସମର୍ପିତ ଭାବ ଆସିଲେ ଏ ପ୍ରକାର ଶବ୍ଦ ଆସେ ପାଟିରୁ, ମହାପ୍ରଭୁଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ପଡ଼ିଥାଏ, ମହାପ୍ରଭୁ ସର୍ବସ୍ୱ। ମହାପ୍ରଭୁଙ୍କୁ ଯେଉଁ ସମର୍ପିତ ଭାବ ଆପଣଙ୍କର ଆସିଲା, କେବେଠୁ ଆସିଲା?
ନା, ଏମିତି ଛୋଟବେଳୁ ମହାପ୍ରଭୁଙ୍କ ପ୍ରତି ଏଭଳି ଭାବନା ଅଛି। ଯେତେବେଳେ ମହାପ୍ରଭୁଙ୍କ ନିର୍ଦ୍ଦେଶ ହୁଏ, ସେଥିପାଇଁ ସେତେବେଳେ ଆସିବାକୁ ଇଚ୍ଛା ହୁଏ। ଯେତେବେଳେ ଆସେ, ସେତେବେଳେ ଗୋଟେ ଅଲଗା ପ୍ରକାର ଭାବନା ଏଇଠି ସୃଷ୍ଟି ହୁଏ। ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଲାଗେ ଯେମିତି ସବୁକିଛି ମିଳିଗଲା ପରି, ମହାପ୍ରଭୁ ଯେମିତି ସର୍ବ ମାନେ ବିଶ୍ୱର ଦେବତା, ସେମିତି ଲାଗେ। ମହାପ୍ରଭୁଙ୍କୁ ଥରେ ଦର୍ଶନ କଲେ ଯେମିତି ସବୁକିଛି, ପୃଥିବୀରେ ଏମିତି କିଛି ଜିନିଷ ନାହିଁ, ସବୁକିଛି ମିଳିଗଲା ପରି ଲାଗେ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ।
ମହାପ୍ରଭୁଙ୍କୁ ଦର୍ଶନ କଲେ ସବୁ ମିଳିଯାଇଥାଏ, ଏହା ପ୍ରତ୍ୟେକ ଭକ୍ତମାନେ ଅନୁଭବ କରିଥାନ୍ତି, ଆପଣ ମଧ୍ୟ କରିଛନ୍ତି। ଶ୍ରୀକ୍ଷେତ୍ରକୁ କେତେ ଥର ପ୍ରାୟ ଆସିଛନ୍ତି ଆପଣଙ୍କ ଏଇ ଦର୍ଶନ ପାଇଁ ମହାପ୍ରଭୁଙ୍କ?
ମୁଁ ପ୍ରାୟ 8-10 ଥର ଆସିଲିଣି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଯଦି ମହାପ୍ରଭୁଙ୍କର ପୁଣି ଆଗକୁ ନିର୍ଦ୍ଦେଶ ରହିବ, ମୁଁ ପୁଣି ଆଗକୁ ଆସିବି, ମହାପ୍ରଭୁଙ୍କ ଦର୍ଶନ କରିବି।
ଆଜି କିନ୍ତୁ ବିଡ଼ମ୍ବନା ହେଇଛି ଏତିକି ପାଇଁ, ଆପଣ ମହାପ୍ରଭୁଙ୍କୁ ଆସିଥିଲେ ଦର୍ଶନ କରିବାକୁ, ଧାଡ଼ିରେ ଠିଆ ହୋଇଛନ୍ତି, ମହାପ୍ରଭୁଙ୍କର ନୀତି ଭିତରେ ଚାଲିଛି, କିନ୍ତୁ ବର୍ତ୍ତମାନ ଠିଆ ହେଇନାହାନ୍ତି, ପତିତପାବନ ବାନାକୁ ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ଏହାର ଅନୁଭୂତି କେମିତି ନେଉଛନ୍ତି?
ନା, ନିହାତି ଭାବରେ ଯେତେବେଳେ ଆମେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛୁ, ଆମେ ମହାପ୍ରଭୁଙ୍କ ପାଖରେ ମନ ଅଛି କେମିତି ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। ସେଥିପାଇଁ ଆମ ଭିତରେ ସେ ମାନେ ଗୋଟେ ଭାବନା ଜାଗ୍ରତ ହେଇଛି। ଆମେ ମାନେ ମନ ଭିତରେ ଗୋଟେ ଆଶା ଜାଗ୍ରତ ହେଇଛି କିଭଳି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ସେଥିପାଇଁ ଆମେ ଟିକେ ବ୍ୟସ୍ତ ହୋଇପଡ଼ୁଛୁ, କେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ସରିବ, କେତେବେଳେ ଆମେ ମହାପ୍ରଭୁଙ୍କୁ ଦେଖିବୁ। ଆମେ ଯେଉଁ କାଳିଆ ଠାକୁରକୁ ଦେଖିବା ପାଇଁ ଏତେ ବାଟରୁ ଦୌଡ଼ି ଆସିଛୁ, କେତେବେଳେ ସେଇ କାଳିଆର ଚକା ନୟନକୁ ଦେଖିବୁ। ସେଇ ଭାବନା ନେଇକରି ଆମେ ଏଇଠି ଭଗବାନଙ୍କୁ ସ୍ମରଣ କରୁଛୁ ଆଉ ନୀଳଚକ୍ରକୁ ଦେଖିଛୁ। କେତେବେଳେ କାଳିଆର ଡୋରି ଲାଗିବ, ଆମେ ଯାଇ ତା ପାଖରେ ପହଞ୍ଚିବୁ ଏବଂ କାଳିଆକୁ ଆମେ ଟିକେ ଦେଖିବୁ।
କାଳିଆକୁ ଦେଖିବେ, କାଳିଆର ଚକା ନୟନକୁ ଦେଖିବେ। ଯେଉଁ କହିଲେ ଚକା ନୟନ, ସବୁ ଚକା ଆଖି ଯିଏ ଯେଉଁ ଭାବରେ ଡାକିଥାଏ, କିନ୍ତୁ ଯେ ଚକା ଆଖି ସବୁ ଦେଖୁଛି ବୋଲି ସମସ୍ତେ କହନ୍ତି, ପ୍ରକୃତରେ ଚକା ଆଖି ସବୁ ଦେଖୁଛନ୍ତି ସାରା ସଂସାରକୁ?
ନିଶ୍ଚିତ ଭାବେ ଚକା ଆଖି ସବୁ ଜିନିଷ ଦେଖୁଛନ୍ତି। କାଳିଆ ବିନା, ମହାପ୍ରଭୁଙ୍କ ବିନା ଇଏ ସୃଷ୍ଟିରେ କିଛି ହେଇପାରିବ ନାହିଁ।
ଯେତିକି ମୁଁ ଯେତିକି ଅନୁଭବ କରିଛି, ମହାପ୍ରଭୁଙ୍କ ବିନା କିଛି ହୁଏନି କି କିଛି ହେବନି। ତାହା ନିର୍ଦ୍ଦେଶରେ ସବୁକିଛି ହୁଏ, ଆଗକୁ ମଧ୍ୟ ସବୁକିଛି ହେବ, ଏହା ମୋ ଭାବନା।
ବହୁତ ବହୁତ ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଭକ୍ତ, ଅନେକ ଭକ୍ତ ଅଛନ୍ତି, ସେ ଧାଡ଼ିରେ ଠିଆ ହୋଇଛନ୍ତି। ଆପଣଙ୍କ ନାଁ କ'ଣ?
ସୂର୍ଯ୍ୟକାନ୍ତ ବେହେରା।
କେଉଁଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ପରଜଙ୍ଗ, ଆସିଛୁ ପରଜଙ୍ଗରୁ।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ?
ଆଜ୍ଞା, ଆମେ ଗତକାଲି ଆସିଥିଲୁ ରାଜରାସ୍ତାକୁ। ଆମେ ଟିଚର ଅଛୁ। ଗତକାଲି ଯେଉଁ ଆମ ରାଲି ଥିଲା, ସେ ରାଲିକି ଆସିଥିଲୁ। ରାତି ସାରା ସେ ରାସ୍ତାରେ ଶୋଇଥିଲୁ। ଆଜି ସକାଳୁ ସକାଳୁ ଆସିଛୁ ପୁରୀ ଧାମକୁ ଦର୍ଶନ କରିବା ପାଇଁ। ଆମର ଯାତ୍ରା ଏଇ ଯେଉଁ ଆମର ଯାହା ଡିମାଣ୍ଡ ଅଛି ସବୁ ଟିଚରମାନଙ୍କର, ସେଇଟା କେମିତି ସଫଳ ହଉ, ସେ ଭଗବାନଙ୍କ ପାଖରେ ଏତିକି ଆମେ ପ୍ରାର୍ଥନା କରିବାକୁ ଆସିଛୁ, ସଫଳ ହଉ।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବାକୁ ଆସିଛନ୍ତି ଆପଣଙ୍କର ସଫଳ କାମନା ପାଇଁ। ମହାପ୍ରଭୁ କ'ଣ ପ୍ରକୃତରେ ଶୁଣିବେ?
ହଁ, ନିହାତି ଶୁଣିବେ, କାରଣ ଜଗତର ନାଥ ଜଗନ୍ନାଥ ନା, ତେଣୁ ନିହାତି ଶୁଣିବେ।
ଆଗରୁ ଏମିତି କିଛି କହିଛନ୍ତି ଆପଣଙ୍କ ପାରିବାରିକ ସମସ୍ୟାକୁ ନେଇ, ଜଗନ୍ନାଥ ଶୁଣିଛନ୍ତି?
ହଁ, ମୁଁ ପ୍ରତିବର୍ଷ ଆସୁଛି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛି, ସବୁ ପରିବାର ବି ଆସୁଛୁ। ଆଉ ଆଜି ବି ସେଇଭଳି ସେଥିପାଇଁ ସମସ୍ତ ଟିଚର ଭାଇଙ୍କ ପାଇଁ, ସମସ୍ତଙ୍କ ପାଇଁ ଆସିଛୁ ଆମେ ପ୍ରାର୍ଥନା କରିବା ପାଇଁ ଯେ ଆମର ସରକାର ଡିମାଣ୍ଡ, ଆମର ଯାହା ଅଛି ଡିମାଣ୍ଡ, ସେ ପୂରଣ ହେଉ। ସରକାର ନବୀନ ବାବୁ ଆମର ଯେଉଁ ଭାରତର, ମାନେ ପୃଥିବୀ କ'ଣ, ଭାରତର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ସେ ଆମର ଏଇ ସଫଳକୁ ଯେଉଁ ଆମର ଡିମାଣ୍ଡ ଯାହା ଅଛି, ସେ ଡିମାଣ୍ଡକୁ ଫୁଲଫିଲ୍ କରନ୍ତୁ, ଏତିକି।
ଆପଣ ଜଗନ୍ନାଥଙ୍କୁ ଦର୍ଶନ ବର୍ତ୍ତମାନ କରିନାହାନ୍ତି, ଠିଆ ହେଇଛନ୍ତି। ବିଳମ୍ବ ହେଲେ ମଧ୍ୟ ଧୈର୍ଯ୍ୟ ଆପଣଙ୍କର ବହୁତ ରଖିଛନ୍ତି। ମହାପ୍ରଭୁ ଧୈର୍ଯ୍ୟ ପରୀକ୍ଷା କରୁନାହାନ୍ତି?
ସେଇଟା ଭକ୍ତ, ହଁ, ସେଇଟା ଭକ୍ତକୁ ସେ ପରୀକ୍ଷା କରୁଛନ୍ତି ବୋଧେ ଆଉ। କାରଣ ଆମେ ଆସିଛୁ, କଷ୍ଟ କଲେ ହିଁ କୃଷ୍ଣ ମିଳନ୍ତି। ତେଣୁ ଆଶା କରୁଛୁ ଆମର ସଫଳ ଯାହା ଯାହା ଅଛି ସଫଳ ନିହାତି ହେବ।
ମହାପ୍ରଭୁ ଆପଣଙ୍କର ସଫଳ କରନ୍ତୁ। ଆପଣଙ୍କ ନାଁ?
ମୋ ନାଁ ସୁଶାନ୍ତ ସେଠୀ। ମୁଁ ସେଠି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଆସିଛି। ଆମେ ବି ସବୁ ସାଙ୍ଗ ହେଇକି ଆସିଥିଲୁ କାଲି। ଆମର ପ୍ରାଥମିକ ଶିକ୍ଷକ ସଂଘ ମହାସଂଘ ତରଫରୁ ତା ଡାକରାରେ ରାଲି ପାଇଁ ଆସିଥିଲୁ। ତେଣୁ କାଲି ଆମେ ଯେଉଁ ଶୀତ କାକରେ ପଡ଼ିକି ଯେଉଁ କଷ୍ଟ ଅନୁଭବ କରିଛୁ, ଆଜି ଠାକୁରଙ୍କୁ ସକାଳୁ ଧାଇଁ ଆସିଛୁ ଯେ ନିବେଦନ କରିବୁ ଠାକୁରଙ୍କ ପାଖରେ ଯେ ଆମର ଯେଉଁ ରାଲିର ଯେଉଁ ଦାବି ଅଛି, ସେଇ ଦାବିକୁ ସରକାର ହୃଦୟଙ୍ଗମ କରନ୍ତୁ ଆଉ ତାକୁ ସଫଳ କରିବା ପାଇଁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେଇଟା ଠାକୁରଙ୍କ ପାଖରେ ଆମେ ଆଜି ପ୍ରାର୍ଥନା କରିବା ପାଇଁ ଆସିଛୁ।
ମହାପ୍ରଭୁ ନିରାଶ ହେଲା ପରେ ମହାପ୍ରଭୁଙ୍କ ପାଖକୁ ସମସ୍ତେ ଆସନ୍ତି। ଆପଣ ବି ଆଜି ଭକ୍ତିର ସହିତ ଆସିଛନ୍ତି ଆପଣଙ୍କର କିଛି ସମସ୍ୟା ନେଇ, ଆଉ ଏକ ସମସ୍ୟାକୁ ମହାପ୍ରଭୁଙ୍କୁ କହିବେ। ଆଗରୁ ମହାପ୍ରଭୁଙ୍କୁ କେବେ ଦର୍ଶନ କରିଥିଲେ?
ହଁ, ବହୁତ ଥର ଦର୍ଶନ କରିବା ପାଇଁ ଆମେ ଆସିଛୁ, ସପରିବାର ବି ଆସିଛୁ। କିନ୍ତୁ ଆମେ ବି ଯାହା ଭାବିଛୁ ସେଇଟା ଠାକୁରଙ୍କ ପାଖରେ କହିଲା ପରେ ଆମ ସବୁ ସଫଳ ହେଇଯାଇଛି। ଆମେ ତେଣୁ ସେଇ ବିଶ୍ୱାସରେ ଆମେ ଧାଇଁ ଆସିଛୁ ଆଜି ସକାଳୁ।
ଯାହା ହଉ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଏମିତି ଅନେକ ଭକ୍ତ ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ଅପେକ୍ଷାରେ ରହିଛନ୍ତି, ସମସ୍ତେ ସେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆପଣଙ୍କ ନାଁ କ'ଣ କହିବେ?
ଅମର କୁମାର ସିଂ।
କେଉଁଠୁ ଆସିଛନ୍ତି?
ମାହାଙ୍ଗା, ସାଲେପୁର ମାହାଙ୍ଗା।
କ'ଣ କହିବେ, ଆଜି ଯେଉଁ ଦର୍ଶନ ପାଇଁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ମହାପ୍ରଭୁଙ୍କର ନୀତି ଚାଲିଛି ବୋଲି ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହେ?
ମହାପ୍ରଭୁଙ୍କର ଜଳଖିଆ ନୀତି ଚାଲିଛି ବୋଲି ନନା ଗୋସାଇଁ କହିଲେ ତ, ସେଥିପାଇଁ ଘଣ୍ଟାଏ କାଳ ବନ୍ଦ ଅଛି ଆଜ୍ଞା। ଆଉ ମହାପ୍ରଭୁଙ୍କର ପଢ଼ ଖୋଲିଲେ ଆମେ ନିଶ୍ଚିନ୍ତ ଦର୍ଶନ କରିବୁ ବୋଲି ତ ସେଇ ଆଶା ମନରେ ଅଛି।
ଆଶା ଅନେକ ନେଇକି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନରେ କ'ଣ ପାଆନ୍ତି ଆପଣ?
ମହାପ୍ରଭୁଙ୍କୁ ଦେଖିଦେଲେ ମନରେ ଗୋଟେ ଉତ୍ସାହ ବଢ଼ିଯାଏ। ଆଉ ତାଙ୍କ ମହିମା ତ ମାନେ ଅଗୋଚର ନା, ତାଙ୍କ କଥା କିଏ କ'ଣ ବର୍ଣ୍ଣନା କରିପାରିବ, ସେମିତି କିଛି ଅଛି?
ଆଗରୁ କେବେ ଦର୍ଶନ କରିଛନ୍ତି, ଏମିତି କିଛି ଅନୁଭବ କରିଛନ୍ତି?
ଆଜ୍ଞା, ଦର୍ଶନର ଅନୁଭବ କ'ଣ ନା, ମନ୍ଦିର ଭିତରକୁ ପଶିଗଲେ ଏକମାତ୍ର ପୁରୁଷ ସେଇ, ଆଉ ଯିଏ ମନ୍ଦିର ବେଢ଼ା ଭିତରକୁ ପଶେ ସେ ନାରୀ ହେଇଯାଏ। ସେଠି ଆଉ ମାନେ ଆପଣଙ୍କର କିଛି ଇଏର ବିଚାର କିଛି ନଥାଏ। ଏଇଟା ହେଉଛି ମୋ ଅନୁଭୂତି ଆଜ୍ଞା।
ଏମିତି କାହିଁ ଅନୁଭୂତି ଆପଣଙ୍କର ହେଲା? ସିଏ ହେଉଛନ୍ତି ଗୋଟିଏ ପୁରୁଷ, ଆଉ ସମସ୍ତେ ସଂସାରରେ ନାରୀ।
ଆପଣଙ୍କର ସେଇ ଯେଉଁ ମାନେ ତା କତିକି ଆସିଗଲେ ଆପଣଙ୍କର ଘର ଦ୍ୱାର ସବୁ କିଛି ଆପଣଙ୍କର ମହାମାୟା ଯେମିତି ଭୁଲିଯାଏ, ମନ ଭିତରୁ ଯେମିତି ପଳେଇଯାଏ।
ଏ ଯେଉଁ ସଂସାର କଥା ଭୁଲି ଯାଆନ୍ତି ମହାପ୍ରଭୁଙ୍କ ମନ୍ଦିର ମଧ୍ୟକୁ ପ୍ରବେଶ କଲେ, ନା ଜଗନ୍ନାଥ ଭୁଲେଇ ଦିଅନ୍ତି?
ନା ନାଇଁ, ଜଗନ୍ନାଥ ଅଟୋମେଟିକ୍ ଭୁଲେଇ ଦିଅନ୍ତି। ସିଏ କହନ୍ତି ଯେ ମୋ କତିକି ଆସୁଛନ୍ତି କେବଳ ମୋତେ ହିଁ ଅନା, ଆଉ କିଛି ଦରକାର, ମୁଁ ତୋ ସଂସାର ଅନେଇବି। ଏଇଟା ହେଉଛି ତାଙ୍କ ଇଚ୍ଛା ଆଜ୍ଞା।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କ'ଣ ମାନେ ଅନୁଭବ କରନ୍ତି, କେଉଁ ସ୍ୱରୂପରେ ଦର୍ଶନ କରନ୍ତି ଆପଣ?
ସିଏ ତ ପ୍ରଭୁଙ୍କ ଲୀଳା କଥା ମାନେ ବର୍ଣ୍ଣନା ବି କରିହେବନି ଆଜ୍ଞା। ସିଏ
ଜଣେ ଜଣେ କହିବେ ମୁଁ ମୋର ବନ୍ଧୁ ରୂପରେ ଦେଖେ କି ପିତା ରୂପରେ, ମାତା ରୂପରେ ଦେଖେ। ଆପଣ କୋଉ ସ୍ୱରୂପରେ ଦେଖନ୍ତି ଜଗନ୍ନାଥଙ୍କୁ?
ପ୍ରଭୁଙ୍କୁ ପ୍ରଭୁ, ଈଶ୍ୱରଙ୍କ ଲୀଳା ଅନେକ, ସେଗୁଡ଼ାକ ଆଜ୍ଞା କହିବା ବିତୃଷ୍ଣା ହବ।
କିନ୍ତୁ ପ୍ରଭୁ ବୋଲି ଆପଣ ସ୍ୱୀକାର କରିଛନ୍ତି, ଜଗତର ନାଥ ସେ ଜଗନ୍ନାଥ।
ଜଗନ୍ନାଥ ଆଜ୍ଞା।
ଆପଣଙ୍କ ନାଁ କ'ଣ?
ମିନତି ସିଂ। ମିନତି ସିଂ।
ଆଉ ଆପଣ ଜଗନ୍ନାଥଙ୍କ ଦର୍ଶନ ଆଜି କରିବେ? ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଲିପୁନ। ହଁ ସାର୍।
ନାଁ କ'ଣ?
ଲିପୁନ ସାର୍।
କୋଉଠୁ ଆସିଛନ୍ତି?
ବାଲିଗୁଡ଼ା, କନ୍ଧମାଳରୁ।
ବର୍ତ୍ତମାନ ଦର୍ଶନ ପାଇଁ ଆସିଛନ୍ତି?
ହଁ ସାର୍, ହଁ ସାର୍, ହଁ ସାର୍।
ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଯେତିକି ଠିଆ ହୋଇଛନ୍ତି ଜଣକ ପରେ ଜଣେ, ଆମେ ନିଶ୍ଚିତ ସେଇ। ଭାଇ, ଆପଣଙ୍କ ନାଁ କ'ଣ କହିବେ?
ସୁଶାନ୍ତ ମହାନନ୍ଦ।
କୋଉଠୁ ଆସିଛନ୍ତି ଆପଣ?
ନୂଆପଡ଼ା ଜିଲ୍ଲା ଟାନର ପଞ୍ଚାୟତ, ଲୁକୁପାଲି ଗାଁ।
ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ନାଇଁ? କାଳିଆର ଡୋରି ଲାଗିଛି।
ଆଜ୍ଞା, ସେ ପ୍ରଭୁଙ୍କର ଦର୍ଶନ ପାଇଁ ଆସିଛୁ। ପ୍ରଭୁ ଭଲରେ ରଖନ୍ତୁ ଆମକୁ। ଆଉ
ଆଗରୁ କେବେ ଆସିଥିଲେ କ୍ଷେତ୍ରକୁ?
ଆଜି ପ୍ରଥମେ ସାର୍, ପ୍ରଥମେ।
କେମିତି ପ୍ରଥମ ଆସିଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି, କିନ୍ତୁ ମହାପ୍ରଭୁଙ୍କର ନୀତି ଚାଲିଛି, ଦର୍ଶନ କରିବାର ବନ୍ଦ ରହିଛି ଦର୍ଶନ ବର୍ତ୍ତମାନ।
ସାର୍।
କ'ଣ କହିବେ ଏସବୁ?
ଅପେକ୍ଷା କରିବା, ପ୍ରଭୁଙ୍କୁ ଦର୍ଶନ କରିକି ଯିବା, ଆଉ କ'ଣ।
ଅପେକ୍ଷା କରିବାର କୌଣସି ଆପତ୍ତି ନାହିଁ? ନାଇଁ?
ନାଇଁ ସାର୍, ଆପତ୍ତି କ'ଣ, ଆମେ ଖୁସି ଅଛୁ, ପ୍ରଭୁଙ୍କୁ ଦର୍ଶନ କରି ଯିବା ଆଉ ଦର୍ଶନ କରିବା।
ଯାଅ, ସେମିତି ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରି ଆପଣ ଆନନ୍ଦରେ ରହିଥାନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ଗୋପଲକ୍ଷ୍ମୀ ପାଣ୍ଡେ ସାର୍। ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛୁ ଆଉ ଆଶା ସମ୍ମିଳନୀ ବି ଥିଲା, ସେନେ ସାମିଲ ହେଇଥିନୁ ଆଉ କାଲିଆ ଦର୍ଶନ ଲାଗି ଆଇଛୁ ସାର୍। ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ କଣ୍ଠରେ ବିରାଜମାନ କରନ୍ତି, ଯେମିତିକି ଆମକୁ 26,000 ଟଙ୍କା ଦେବା ପାଇଁ ବାଧ୍ୟ ହେଇଯାନ୍ତି।
ମାନେ ଆପଣ ଜଗନ୍ନାଥଙ୍କୁ ଏଇ ପ୍ରାର୍ଥନା କରିବାକୁ ଆସିଛନ୍ତି ନା ଦର୍ଶନ କରିବାକୁ ଆସିଛନ୍ତି?
ପ୍ରାର୍ଥନା କରିବାକୁ ଆସିଛି ସାର୍।
ଆପଣ
ମାନଙ୍କୁ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ସମସ୍ତେ ଆସିଥିଲେ ଆଉ ଆମ
ଆପଣଙ୍କର ଯେଉଁ ଆସିଥିଲେ, ଆପଣଙ୍କର ସମସ୍ୟା ନାହିଁ। ଆଜି ଯେଉଁ ମହାପ୍ରଭୁଙ୍କୁ ଦେଖିବାକୁ ଆସିଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି, ସେ ଦୁଃଖ ତ କହିବେ ନିଶ୍ଚିତ, ପ୍ରାର୍ଥନା କରିବେ। ଆଉ ଆଗରୁ କେବେ ଆସିଥିଲେ?
ନା ସାର୍, ଆଗରୁ ଆସିନଥିଲି, ଏଇଟା ପ୍ରଥମ ଥର ଆସିଛି।
ପ୍ରଥମ ଦର୍ଶନରେ ମହାପ୍ରଭୁଙ୍କୁ କିଛି, ମହାପ୍ରଭୁ କ'ଣ ଶୁଣନ୍ତି ଆପଣ କହିବେ?
ହଁ ସାର୍, ଶୁଣିବେ ବୋଲି ତ ମୋର ଆଶା ଅଛି, ଶୁଣିବା କଥା।
କେମିତି ଜାଣିଲେ ମହାପ୍ରଭୁ ଶୁଣନ୍ତି ବୋଲି ଆପଣ କହୁଛନ୍ତି?
ଭରସା ଅଛି ସାର୍। ସାର୍, କାଲିଆ ଭଗବାନଙ୍କୁ ସମସ୍ତେ କହନ୍ତି କାଲିଆ ପୁରା କରନ୍ତି ଯେଉଁ ଅସୁବିଧା ସୁବିଧାଟା ବୋଲିକି।
କେତେ ଖୁସି ଅଛନ୍ତି କ୍ଷେତ୍ରକୁ ଆସିକି?
ବହୁତ ଖୁସି ଅଛି ସାର୍, ବହୁତ ବହୁତ ଖୁସି। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ସାର୍, ଆପଣଙ୍କ ନାଁ ଟିକେ କହିବେ?
ନିଖିଲ କୁମାର।
କେଉଁଠୁ ଆସିଛନ୍ତି?
ଢେଙ୍କାନାଳରୁ।
ଆଜି ଦର୍ଶନ ପାଇଁ କେମିତି ହଠାତ୍ ପ୍ଲାନିଂ ହେଲା? ଜଗନ୍ନାଥଙ୍କ କଥା ମନେ ପଡ଼ିଲା ଆପଣଙ୍କର?
ଆମେ ମନେ ପକାଇବାକୁ କିଏ, ପ୍ରଭୁଙ୍କ ଇଚ୍ଛା ନହେଲେ ଆମେ କେଉଁ ଆସିପାରିବୁ ତାଙ୍କ ପାଖକୁ? ପ୍ରଭୁଙ୍କ ଲୀଳା ସବୁ, ପ୍ରଭୁ ଡକେଇଲେ ଆମେ ଆସିଲୁ, ଆମେ କିଏ ପ୍ରଭୁଙ୍କୁ।
ପ୍ରଭୁଙ୍କର ଡକରା ହେଲା ବୋଲି ଆପଣ ଆସିଛନ୍ତି କ୍ଷେତ୍ରକୁ। ଏଇ ଯେଉଁ ସମର୍ପିତ ଭାବ ବା ଉଚ୍ଚାରଣ କରୁଛନ୍ତି, ସବୁ ହେଲେ ସିଏ ତାଙ୍କ ନିର୍ଦ୍ଦେଶକୁ ଆମେ ଅପେକ୍ଷା କରୁ, ସେଇଟା ହିଁ ଭକ୍ତିର ଭାବ ପରିଚୟ, ଭକ୍ତିର ପରିଚୟ ଦେଇଥାଏ। ଆପଣ ଜଗନ୍ନାଥଙ୍କୁ କେବେଠାରୁ ଏ ଭକ୍ତି ଭାବ ଚିନ୍ତାଧାରାରେ ରଖିଲେ?
ଯେବେଠୁ ଜାଣିଛି, ଜାଣିବା ଶୁଣିବାର ହେଲି, ସେବେଠୁ ପ୍ରଭୁଙ୍କ ନାଁ ଜାଣିଲି, ପ୍ରଭୁଙ୍କ ପ୍ରତି ନିଷ୍ଠା ଭକ୍ତି ସେବେଠୁ ଆସିଛି। ଯାହା ଶୁଣିଛି ମୋ ଗୁରୁଜନମାନଙ୍କଠୁ ପ୍ରଭୁଙ୍କ ବିଷୟରେ, ସେବେଠୁ ଭକ୍ତି ଆସିଛି ପ୍ରଭୁ।
ଭକ୍ତି ଆସିବା ଦ୍ୱାରା ନିଶ୍ଚିତ ଆପଣ ଅନୁଭବ କରୁଥିବେ ଆପଣଙ୍କ ମାନସିକ ସ୍ତରରେ କିଛି ପରିବର୍ତ୍ତନ ଆସୁଛି।
ଆଜ୍ଞା, ମନ ପ୍ରଭୁଙ୍କୁ ଦେଖିଦେଲେ କି ପ୍ରଭୁଙ୍କ ନାଁ ନେଲେ ଯେତେ ବି କ୍ରୋଧ ଥାଏ, ଯାହା ଥାଏ, ମନ ଶାନ୍ତ ହେଇଯାଏ। ଆଉ ପ୍ରଭୁଙ୍କ ନାଁ ଗୋଟେ ନିଆରା, ତାଙ୍କ ନାଁ ନେଲେ ସବୁ କିଛି ମାନେ ଦୁଃଖୀ ଥିବା ମଣିଷଟା ବି ହସିଦିଏ।
ଆପଣ ଆଜି ଦର୍ଶନ କରିବାକୁ ଆସିଛନ୍ତି, ଆଗରୁ ଆସିଛନ୍ତି ନା ଆଜି ପ୍ରଥମ?
ନା, ଆଗରୁ ବି ମୁଁ ବହୁତ ଥର ଆସିଛି, 8-10 ଥର ହେଇଯିବଣି ମୁଁ ଆସିଛି ପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ଦର୍ଶନରେ କ'ଣ ଅନୁଭବ କରନ୍ତି ଆପଣ?
ଯେତେବେଳେ ଦର୍ଶନ କରେ କିଛି ମାନେ ପ୍ରଭୁଙ୍କୁ ଦେଖିଲେ କିଛି ଅଲଗା ନିଆରା ଅନୁଭବ ହୁଏ, ଯେପରିକି ମନରେ ବାହାର ଚିନ୍ତାଧାରା କିଛି ନଥାଏ, କେବଳ ପ୍ରଭୁଙ୍କଠି ଏମିତି ତାଙ୍କ ଆଖିଟି ନଜର ଲାଗିଯାଏ। ବହୁତ ଖୁସି ଲାଗେ ଯେ ଏତେ ଦୂରରୁ ଆସି ପ୍ରଭୁଙ୍କ ଦର୍ଶନ ମିଳିଲା, ଆତ୍ମସନ୍ତୋଷ ଟିକେ ଖୁସି ଲାଗେ ବହୁତ।
ଆତ୍ମସନ୍ତୋଷ ନିଶ୍ଚିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କଲେ ମିଳିଥାଏ, ଆପଣ ବି ପାଇଛନ୍ତି। ଆପଣ ସମସ୍ତେ ମହାପ୍ରଭୁଙ୍କ ଯେଉଁ ଦିବ୍ୟ ମୂର୍ତ୍ତିକି ଦେଖି ହସିଯାଆନ୍ତି, ଆଉ ଗୋଟେ ଦୁନିଆକୁ ଚାଲିଯାଆନ୍ତି ଯେତେବେଳେ ଦର୍ଶନ କରନ୍ତି। ଆପଣ ସେମିତି କେବେ ଅନୁଭବ କରିଛନ୍ତି?
ହଁ, ନିଶ୍ଚିନ୍ତ। ପ୍ରଭୁଙ୍କୁ ଦେଖିଲେ ତ ମାନେ ଗୋଟେ ଅଲଗା ଦୁନିଆକୁ ଗଲା ଭଳିଆ ଲାଗେ। ଯେମିତି ଇଚ୍ଛା ହୁଏ ଯେମିତି ପ୍ରଭୁଙ୍କ ପାଖରେ ଏମିତି ସବୁବେଳେ ଏମିତି ଠିଆ ହେଇଥିବି, ପ୍ରଭୁଙ୍କୁ ଦର୍ଶନ କରୁଥିବି, ଦେଖୁଥିବି। ସକାଳୁ ଆଖି ଖୋଲି ଯେ ପ୍ରଭୁଙ୍କ ଦର୍ଶନ, ଶୋଇବା ପୂର୍ବରୁ ପ୍ରଭୁଙ୍କୁ ଦର୍ଶନ କରି ଶୋଇବି ଆଖି ମୁଜିବି, ବହୁତ ଖୁସି ଲାଗେ।
ପ୍ରଭୁଙ୍କୁ କେତେ ଖୋଜନ୍ତି ଆପଣ?
ହଁ, ପ୍ରଭୁଙ୍କୁ ଖୋଜନ୍ତି ଯେ ଆଜିକାଲି ତ ହେଲେ ଦୁନିଆର ସ୍ୱାର୍ଥପର ମଣିଷ, ଯେଉଁ ଯାକେ କାହାର କିଛି ଅସୁବିଧା ନ ପଡ଼ୁଛି ସେ କେବେ ପ୍ରଭୁଙ୍କୁ ଡାକନ୍ତିନି। କିନ୍ତୁ ପ୍ରଭୁଙ୍କ ଲୀଳା ତ କିଏ ବୁଝିଛି ନା ବୁଝିପାରିବ, ତାଙ୍କ ଲୀଳା ସିଏ ଜାଣନ୍ତି। ଯେତେବେଳେ ଯାହା ଅସୁବିଧା ହୁଏ, ଯାହା ମନରେ ଦୁଃଖ ଥାଏ, ପ୍ରଭୁଙ୍କୁ ଜଣାଏ।
ସମସ୍ତେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିବାକୁ ଚାହାନ୍ତି, କିନ୍ତୁ ନିସ୍ୱାର୍ଥପର ସମ୍ପର୍କ କେହି ଅଳ୍ପ ଜଣ ଚାହାନ୍ତି। କିନ୍ତୁ ସମସ୍ତେ ଆସେନ୍ ସ୍ୱାର୍ଥ ନେଇକି ମହାପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରୁ। କେଉଁଟା ଭଲ, ନିସ୍ୱାର୍ଥପର ସମ୍ପର୍କ ନା ସ୍ୱାର୍ଥ ରହିତ ସମ୍ପର୍କ ଭଲ?
ନିଶ୍ଚିନ୍ତ ଭାବରେ ନିସ୍ୱାର୍ଥପର ସମ୍ପର୍କଟା ହିଁ ବହୁତ ଭଲ ପ୍ରଭୁଙ୍କ ଠାରେ, କାରଣ ଆଜିକାଲି ଦୁନିଆରେ ତ ସ୍ୱାର୍ଥପର ବହୁତ ହେଇଗଲେଣି ଆଜ୍ଞା।
ଯାହା ହଉ, ଆପଣଙ୍କର ଜୟ ଜଗନ୍ନାଥ ଟିଭି ପକ୍ଷରୁ ମୁଁ ଧନ୍ୟବାଦ ଦେବି ଆପଣଙ୍କୁ। ବର୍ତ୍ତମାନ ଦେଖୁଛନ୍ତି ଭକ୍ତମାନଙ୍କର ଅନ୍ତରଙ୍ଗ ଆଳାପ ଶୁଣୁଥିଲେ, ଭକ୍ତମାନେ ବିଭିନ୍ନ ପ୍ରକାର ତାଙ୍କର ଭାବପୂର୍ଣ୍ଣ କଥାକୁ ବ୍ୟକ୍ତ କରୁଥିଲେ। ବର୍ତ୍ତମାନ ଶ୍ରୀ ପତିତପାବନଙ୍କର ଆଳତୀ, ଯେଉଁ ଭୋଗ ଆଳତୀ ହେଇଛି, ପ୍ରସ୍ତୁତି ପର୍ବରେ ଚାଲିଛି। ଚାଲନ୍ତୁ ଯିବା, ପତିତପାବନଙ୍କର ଆଳତୀ ଦର୍ଶନ କରିବା। ତା ପୂର୍ବରୁ ସୁନ୍ଦର ଭଜନଟିଏ ଶୁଣିବା। ଭଜନ ଶୁଣି ମହାପ୍ରଭୁ ଶ୍ରୀ ପତିତପାବନଙ୍କର ଭୋଗ ଆଳତୀ ଆମେ ଦର୍ଶନ କରିବା। ଜୟ ଜଗନ୍ନାଥ।